ହିସାବରେ ତ ମୁଁ ବହୁତ କିଛି କହିବା ପାଇଁ ଚାହିଁବି।
ଆଜ୍ଞା ସାର୍।
କିନ୍ତୁ ଦୁଇ ତିନିଟି କଥା କହିବି। ପ୍ରଥମତଃ ମୁଁ ଜାଣି ଶୁଣିକି ଏ ବହିଟା ପଢ଼ିନି, କାହିଁକିନା ମୁଁ ଚାହୁଁଥିଲି କି ସେ ଲେଖି ସାରିଲା ପରେ ଆମେ ସବୁ ଆୟୋଜନ କରିବା ସୁଦ୍ଧା ସେ କ'ଣ ଲେଖିଛନ୍ତି ମୁଁ ଏପର୍ଯ୍ୟନ୍ତ ପଢ଼ିନି। କିନ୍ତୁ ମୁଁ ଯେତିକି ଶୁଣିଲି, ସବୁଠୁ ଖୁସିର କଥା ହେଉଛି କି ସେ ଯେଉଁ ସବୁ ସାଧାରଣ ଲୋକ, ଯେଉଁ ଅସାଧାରଣ କାମ କରିଥିବା ଲୋକଙ୍କୁ ନେଇକି ଯେଉଁ ବହି ଉନ୍ମୋଚନଟା କଲେ, ସେଇଟା ଆମ ପରିବାର ପାଇଁ ଗୋଟେ ବହୁତ ଅତ୍ୟନ୍ତ ଖୁସିର କଥା ଆଉ ଗର୍ବିତ ଆମେ ସମସ୍ତେ। ଆଉ ଏଇ ଯେଉଁମାନେ ଆସିଥିଲେ, ଜୀବନରେ ତାଙ୍କର କେତେବେଳେ ନା କେତେବେଳେ ତାଙ୍କ ସାଙ୍ଗରେ ପରିଚୟ ହେଇଥିଲା। ଦ୍ୱିତୀୟ, ଏଇ ବହିରେ ଯେଉଁ ଯୁବକମାନଙ୍କୁ ଯେଉଁ ମେସେଜଟା ଦେଲେ, ସେଇଟା ନିହାତି ଆଜିକା ଦିନରେ ବହୁତ ଜରୁରୀ। ଆମେ ଯୁବକମାନେ ଯେଉଁ ଭଳିଆ ଭାଙ୍ଗି ପଡ଼ୁଛନ୍ତି, ଯେଉଁ ସେମାନେ ଯେଉଁ ସମୟରେ ଷ୍ଟ୍ରଗଲ୍ କରିକି ଯେଉଁ ସକ୍ସେସଫୁଲ୍ ହେଇଛନ୍ତି, ଆମେ ଏଇଟା ନିଶ୍ଚିତ ଭାବେ ଏଇ ବହିଟା ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବ ବୋଲି ମୋର ଆଶା। ଆଉ ନିଶ୍ଚିତ ଭାବେ ପୁଅ ହିସାବରେ ମୁଁ ବାପାଙ୍କୁ ଏତିକି ଆଶା କରିବି କି ଭଗବାନ ତାଙ୍କୁ ସୁସ୍ଥ ରଖନ୍ତୁ। ଆଉ ଏଇଭଳିଆ ସାମାନ୍ୟ ଅର୍ଡ଼ିନାରୀ ଲୋକ ହିସାବରେ ସେ ତ ପରିଚିତ, ଏ ସମସ୍ତଙ୍କ ଲୋକଙ୍କ ସାଙ୍ଗରେ ରହିକି ତାଙ୍କର ଯେଉଁ ଟ୍ରଷ୍ଟଟା ଯେଉଁ ସେ ଆଜି ଲଞ୍ଚ କଲେ, ସେ ଟ୍ରଷ୍ଟ ଦ୍ୱାରା ସମସ୍ତଙ୍କୁ କେମିତି ସାହାଯ୍ୟ କରିବେ, ସେ ଆମ ପରିବାରକୁ ସମସ୍ତଙ୍କୁ କହିଦେଇଛନ୍ତି କେବେଠୁ କି ତାଙ୍କର କାମ ହେଲା ଲୋକଙ୍କର ସେବା କରିବା, ଏଇ ଟ୍ରଷ୍ଟ ଦ୍ୱାରା ସେମାନେ କରିବେ।
ସାର୍, ଯେଉଁ
ସେଟା ତା ନାଁ ହେଉଛି ବିଏନ୍ପି ଚାରିଟେବଲ୍ ଟ୍ରଷ୍ଟ। ବିଏନ୍ପିର ଫୁଲ୍ ଫର୍ମ ହେଉଛି ବ୍ରଜବନ୍ଧୁ ହେଲେ ତାଙ୍କର ଜେଜେବାପା, ନିତ୍ୟାନନ୍ଦ ହେଲେ ତାଙ୍କର ଦାଦା ଆଉ ପଦ୍ମନାଭ ହେଲେ ତାଙ୍କ ଦାଦା। ସୋ ତାଙ୍କର ଆମର ଜେଜେବାପାଙ୍କର ତିନି ଭାଇଙ୍କ ନାଁରେ ଏ ଟ୍ରଷ୍ଟଟା ହେଲା। ଫାଉଣ୍ଡର ଶ୍ରୀ ନିରଞ୍ଜନ ପଟ୍ଟନାୟକ, ସେଥିପାଇଁ ତାଙ୍କ ନାଁ ଟ୍ରଷ୍ଟ ନାଁ ଦେଇଛନ୍ତି ବିଏନ୍ପି ଚାରିଟେବଲ୍ ଟ୍ରଷ୍ଟ।
ଏ ଟ୍ରଷ୍ଟ ମାଧ୍ୟମରେ
ଲୋକଙ୍କର ଶୁଣନ୍ତୁ, ସିଏ ତା ଭିତରେ ନିଷ୍ପତ୍ତି ନେଇଛନ୍ତି ବର୍ଷକୁ engineering, management, nursing, graduation needy ଲୋକଙ୍କୁ ପାଠ ପଢ଼େଇବେ, ଏନଭାୟରନମେଣ୍ଟରେ ଗଛ ଲଗେଇବେ, ସ୍ପୋର୍ଟସରେ ଯେଉଁମାନେ ଭଲ ଖେଳୁଛନ୍ତି, ଭଲ କରୁଛନ୍ତି, ତାକୁ ସମ୍ମାନିତ କରିବେ, ଲିଟରେରୀ ଆୱାର୍ଡ଼ କରିବେ ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ଯିଏ ସବୁଠୁ ଭଲ ଚାଷୀ ବାହାରିବ ତାଙ୍କୁ ବି ସମ୍ମାନିତ କରିବେ। ଆଉ ଲୋକଙ୍କ ପାଇଁ ଯେଉଁଠି ଅସୁବିଧା ତାଙ୍କର, ଗରିବ ଲୋକଙ୍କ ପାଇଁ ଯେତିକି ସାହାଯ୍ୟ କରିବା କଥା, ଏଇ ଟ୍ରଷ୍ଟ ସାହାଯ୍ୟ କରିବ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ଏବଂ ଆମ ସବୁ ପରିବାର ସମସ୍ତଙ୍କୁ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଆଜିଠୁ ଟ୍ରଷ୍ଟ ଯେବେଠୁ ଆରମ୍ଭ ହେବ, ଆମେ ଏଇଭଳିଆ କାମ କରିବୁ।
ଆଜ୍ଞା, ତାହେଲେ ଆପଣ।